ଆସନ୍ତା 13ରେ ହେବାକୁ ଥିବା ସାଧାରଣ ନିର୍ବାଚନ ନେଇ ଆଜିଠାରୁ ଆରମ୍ଭ ହୋଇଛି ନାମାଙ୍କନ ଦାଖଲ ପ୍ରକ୍ରିୟା। ନାମାଙ୍କନ ଦାଖଲର ଆଜି ପ୍ରଥମ ଦିନରେ ନିଜର ନାମାଙ୍କନ ଭରିଛନ୍ତି ଚିକିଟି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ମନୋରଞ୍ଜନ ଦ୍ୟାଙ୍ଗ ସାମନ୍ତରାୟ। ମନୋରଞ୍ଜନ ନିଜର ଶହ ଶହ ନେତାକର୍ମୀଙ୍କୁ ନେଇ ଏକ ବିରାଟ ଶୋଭାଯାତ୍ରାରେ ପାତ୍ରପୁରରୁ ବାହାରି ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ନାମାଙ୍କନ ନେଇ ଫର୍ମ କିଣିବା ସହ ତାହାକୁ ପୂରଣ କରି ଦାଖଲ କରିଥିଲେ। ନାମାଙ୍କନ ଭରିବା ପରେ ସେ କହିଛନ୍ତି, ପୂର୍ବରୁ ମୁଁ ଗାଁ ଗାଁ ବୁଲି ପ୍ରଚାର କରୁଥିଲି। ନାମାଙ୍କନ ଦାଖଲ ହେବା ପରେ ବର୍ତ୍ତମାନ ପ୍ରଚାରକୁ ଆହୁରି ଜୋରଦାର କରାଯିବ। ରାଜ୍ୟ ସରକାରଙ୍କ ବିଫଳତା ଓ କେନ୍ଦ୍ର ସରକାରଙ୍କ ସଫଳତାକୁ ନେଇ ଲୋକଙ୍କ ପାଖକୁ ଯାଉଛି। ଚିକିଟି ନିର୍ବାଚନ ମଣ୍ଡଳୀର ବାସିନ୍ଦା ବର୍ତ୍ତମାନ ପରିବର୍ତ୍ତନ ଚାହୁଁଛନ୍ତି। ତେଣୁ ଆସନ୍ତା ନିର୍ବାଚନରେ ଚିକିଟି ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନ ହେବ ଓ ବିଜେପି ବିପୁଳ ଭୋଟରେ ବିଜୟୀ ହେବ ବୋଲି ଦୃଢ଼ୋକ୍ତିର ସହ କହିଛନ୍ତି ମନୋରଞ୍ଜନ।
ପ୍ରାର୍ଥୀପତ୍ର ଦାଖଲର ପ୍ରଥମ ଦିନ ମୁଁ ଚିକିଟି ନିର୍ବାଚନ ମଣ୍ଡଳୀ ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛି। ଆଉ ଆମ ଚିକିଟିରେ ଏଥର ଯେଉଁ ଦୁର୍ନୀତି ଚାଲିଛି, ତାର ଦୁର୍ନୀତି ପ୍ରତିବାଦରେ ଲୋକେ ମନ ବଳାଇ ସାରିଛନ୍ତି। ଏଥର ଚିକିଟିରେ ପରିବର୍ତ୍ତନ ସୁନିଶ୍ଚିତ। ପ୍ରଚାରପତ୍ର ଆମର ତ ପ୍ରଚାରପତ୍ର ଚାଲିଛି ଏବଂ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଚାଲିଛି। ପ୍ରତ୍ୟେକ ଗ୍ରାମକୁ ଆମର ଯାଉଛୁ। ତ ସରକାରଙ୍କର ଯେଉଁ ମାନେ କେନ୍ଦ୍ର ସରକାରଙ୍କର ସଫଳତା ଏବଂ ରାଜ୍ୟ ସରକାରଙ୍କର ବିଫଳତା ଏବଂ ଆଗକୁ ମୋର ଲକ୍ଷ୍ୟ କ'ଣ ରହିଛି ଲୋକଙ୍କର ସେବା କରିବା ପାଇଁ, ସେଇ ସବୁ କଥା ନେଇକି ମୁଁ ଲୋକଙ୍କ ନିକଟକୁ ଯାଉଛି। ତ ଲୋକେ ପ୍ରାୟତଃ ମନ ବଳେଇ ସାରିଛନ୍ତି ଯେ ଏଥର ଚିକିଟିରେ ପରିବର୍ତ୍ତନ ପାଇଁ।
ଅଭିନେତା ଅଭିନେତ୍ରୀ ବା ଯେଉଁମାନେ ବି ଆମର ଜନପ୍ରତିନିଧିମାନେ ଅଛନ୍ତି, ସମସ୍ତେ ହେଉଛନ୍ତି ଶୂନ। ତା ଅର୍ଥ ନବୀନ ପଟ୍ଟନାୟକଙ୍କ ନାଁ ଛାଡ଼ିକି କାହାର କୌଣସି ସ୍ଥିତି ନାହିଁ। ଏବଂ ଏମାନେ କଳାକାର ତ ସେଥିରେ କିଛି ନୁହନ୍ତି ଟୋଟାଲି। କଳାକାର ତ ଆମର ଏ ସମାଜର ଗୋଟେ ବର୍ଗ କହିକି ସେମାନେ ଭାବନ୍ତିନି। କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଆଉଥରେ କଳାକାରମାନଙ୍କୁ ଡକାଯାଇ, ଅଭିନେତା ଅଭିନେତ୍ରୀମାନଙ୍କୁ ଡକାଯାଇ ପୁଣି ତାଙ୍କର ସାହାଯ୍ୟ ଲୋଡ଼ାଯାଉଛି। ତା ଅର୍ଥ କେଉଁଠି ନା କେଉଁଠି ସେମାନଙ୍କ ମନ ଭିତରେ ଗୋଟେ ଭୟ ସଞ୍ଚାର ହେଇଛି।
ଭାରତୀୟ ଜନତା ପାର୍ଟି ତରଫରୁ ବ୍ରହ୍ମପୁର ଲୋକସଭା କ୍ଷେତ୍ରରେ ପ୍ରଧାନମନ୍ତ୍ରୀଙ୍କର ଏପ୍ରିଲ 14ରେ ଡକ୍ଟର ବି.ଆର୍. ଅମ୍ବେଦକର ଜନ୍ମ ଜୟନ୍ତୀ ତଥା ଓଡ଼ିଆ ନବବର୍ଷର ଆରମ୍ଭରେ ପ୍ରଭୁ ହନୁମାନଙ୍କର ଜନ୍ମ ଜୟନ୍ତୀରେ ଜାରି କରାଯାଇଥିବା ସଂକଳ୍ପ ପତ୍ରକୁ ଆମର ଏଠି ପ୍ରକାଶ କରାଯାଇଛି। ମୋର ଅନୁରୋଧ ଗଣମାଧ୍ୟମର ସମସ୍ତ ପ୍ରତିନିଧି ବନ୍ଧୁଙ୍କୁ ଯେ ଏଇଟା ଘରେ ଘରେ ପହଞ୍ଚୁ, ପ୍ରତ୍ୟେକ ନାଗରିକ ଜାଣନ୍ତୁ। ଯେଉଁ ନାଗରିକମାନେ ନିର୍ବାଚନରେ ପାର୍ଟିସିପେଟ୍ କରିବେ, ଭୋଟ ଦେବେ, ସେମାନେ ବିଭିନ୍ନ ଦଳର ବିଭିନ୍ନ ପତ୍ରକୁ ସେମାନେ ଦେଖିବେ।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।